ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରୁବେ ନମଃ। ଦର୍ଶକ ବନ୍ଧୁ, ଆଜିର ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ବିଛା ରାଶି ବିଷୟରେ ଆଜି ଆପଣମାନଙ୍କୁ କହିବି। ଆପଣମାନେ ଆଗରୁ ବିଛା ରାଶି ବିଷୟରେ ବହୁତ ମାନେ ଭିଡ଼ିଓରେ ଆପଣମାନେ ଦେଖିଥିବେ। ସେମିତି ଆଜି ଏ ଭିଡ଼ିଓରେ ଆମର ବିଛା ରାଶି ବିଷୟରେ ଆମେ ଯାହା ବି କିଛି କହିବା, କିଛି ଫେକ୍ କଥା କହିବାନି। ଆପଣମାନଙ୍କୁ ଯଦି କିଛି ଫେକ୍ କମେଣ୍ଟ ମିଳୁଛି ଦର୍ଶକ ବନ୍ଧୁ, ଆପଣମାନେ ବଞ୍ଚନ୍ତୁ। ଆପଣମାନଙ୍କୁ ଯଦି ଚ୍ୟାନେଲ୍ ତରଫରୁ କୌଣସି କମେଣ୍ଟ ଯାଉଛି, ତାହେଲେ ଆପଣ ରିସିଭ୍ କରନ୍ତୁ, ନହେଲେ ସେମିତି ଫେକ୍ ଆଉ ସ୍ପାମ୍ କମେଣ୍ଟ ଯଦି ମାନେ ଆପଣଙ୍କୁ କୌଣସି ଅଲଗା କମେଣ୍ଟ ଯାଉଛି, ସେଥିକୁ ରିସିଭ୍ କରନ୍ତୁନି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ କ'ଣ ସବୁ ଅଛି ଆଉ ବିଛା ରାଶି କ'ଣ ସବୁ କହୁଛି ଆପଣଙ୍କ ବିଷୟରେ ଡିସେମ୍ବର ମାସ ବିଷୟରେ। ଏ ଟେରୋ କାର୍ଡ ରିଡ଼ିଂ କ'ଣ କହୁଛି ବିଛା ରାଶି ବିଷୟରେ? ସ୍କର୍ପିଓ। ଗୋଟେ କଥା ହେଉଛି, ବିଛା ରାଶି, ବିଛା ହେଉଛି କେମିତି କି ତାର ସବୁ ମାନେ ବିଛାର ଗୁଣ କେମିତି କି ସେ ସବୁବେଳେ ଚେଷ୍ଟା କରେ। ବିଛା ବହୁତ ଅଲଗା ଭଳି ରାଶି। ମଙ୍ଗଳ ହେଉଛନ୍ତି ତାଙ୍କ ସ୍ୱାମୀ। ଟିକେ ଏନର୍ଜି ଟାଇପ୍ରେ, ତା ଭିତରେ ସବୁବେଳେ ଏନର୍ଜି ରୁହେ, ବହୁତ କିଛି କରିବା ପାଇଁ ଇଚ୍ଛା। ବିଛା ରାଶି ଏନର୍ଜିରେ ଭରପୁର, ତା ଭିତରେ ଏନର୍ଜି ସବୁବେଳେ ରୁହେ। ବିଛା ରାଶିର ବ୍ୟକ୍ତିମାନେ ସବୁବେଳେ ବହୁତ କିଛି କରିବା ପାଇଁ ଚେଷ୍ଟା କରନ୍ତି, ମାନେ ତାଙ୍କ ଭିତରେ ବହୁତ ଏନର୍ଜି ରୁହେ ନା। ଆଉ ମେଷ ଆଉ ବିଛା, ଏ ଦୁଇ ଜଣଙ୍କ ସ୍ୱାମୀ ହେଉଛନ୍ତି ମଙ୍ଗଳ। ତ ଏମାନେ କ'ଣ କରନ୍ତି କି ଜୀବନରେ ବହୁତ କିଛି କଥାକୁ ମାନେ କାମକୁ କରିବାକୁ ଚେଷ୍ଟା କରନ୍ତି, ବହୁତ କିଛି କାମକୁ। ମାନେ ଆକ୍ଚୁଆଲି କହିବାକୁ ଗଲେ ବିଛା ରାଶି ସେମାନେ ମାନେ ଗୋଟେ ବିଛା ପରି ହେଇଥାନ୍ତି। ତ ସେମାନେ କେଇଠି ବି କେଇଠି ଡଙ୍କ ମାରି ଦେଇପାରନ୍ତି। ତ ଆସନ୍ତୁ ଦେଖିବା ବିଛା ରାଶି ସ୍କର୍ପିଓ ଆପଣଙ୍କ ବିଷୟରେ କ'ଣ ସବୁ କହୁଛି ଟେରୋ କାର୍ଡ। ତ ଆପଣମାନେ ଜମା ବି ବିରକ୍ତି ହେବେନି କି ଭିଡ଼ିଓକୁ ଛାଡ଼ିକି ଯିବେନି। ଯଦି ଆପଣମାନେ ଆସିଛନ୍ତି ଟେରୋ କାର୍ଡ ରିଡ଼ିଂ ଦେଖିବେ, ତ ଭିଡ଼ିଓରେ ନିହାତି ବନେଇକି ରୁହନ୍ତୁ ଆମ ସହିତ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନେ ଜାଣିପାରିବେ ଆପଣମାନଙ୍କ ରାଶିରେ ଯେଉଁ ଆଗକୁ କ'ଣ ସବୁ ଅଛି ଡିସେମ୍ବରରେ। ତ ଆସନ୍ତୁ ଦର୍ଶକ ବନ୍ଧୁ, ବେଶୀ ଡେରି କରିବାନି, ଟେରୋ ରିଡ଼ିଂ ଭିତରକୁ ଯିବା ଆଉ ଜାଣିବା ଆପଣମାନଙ୍କ ରାଶିରେ କ'ଣ ସବୁ ଅଛି। ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ଼ କରିବେ, କହିବେ ଯେ ଟେରୋ କାର୍ଡ଼ରେ କ'ଣ ସବୁ ତାଙ୍କର ସବୁ ଆଗକୁ ବିଛା ରାଶିରେ ଅଛି। Please universe. Okay universe, ମୁଁ କାର୍ଡ଼ ପକେଇବା ଆଗରୁ ହିଁ ବାହାରି ଆସିଲା। ଓକେ, ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ଼ କରିବେ, ମୋ ବିଛା ରାଶିରେ ମୋ ଭିଉଅର୍ସଙ୍କର କ'ଣ ସବୁ ଅଛି ଆଗକୁ। ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ଼ କରିବେ। ଓକେ, ପ୍ଲିଜ୍ ୟୁନିଭର୍ସ, ମୋ ବିଛା ରାଶିରେ ଭିଉଅର୍ସମାନଙ୍କର ଆଗକୁ କ'ଣ ଅଛି? Please universe, please universe, ବିଛା ରାଶିରେ ଭିଉଅର୍ସମାନଙ୍କ ଜୀବନରେ ଆଗକୁ କ'ଣ ଅଛି? Guide me please universe, guide please universe, please universe guide କରନ୍ତୁ। ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ଼ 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 କରନ୍ତୁ। ଭିଉଅର୍ସ ମାନଙ୍କ ଜୀବନରେ, ବିଛା ରାଶି ଜୀବନରେ ଆଗକୁ ଅଛି। ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ଼ କରନ୍ତୁ। ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ଼ କରନ୍ତୁ। ପ୍ଲିଜ୍ ମାତାରାନୀ ମୋତେ ଗାଇଡ଼ କରନ୍ତୁ। ପ୍ଲିଜ୍ ମାତାରାନୀ ମୋତେ ଗାଇଡ଼ କରନ୍ତୁ। ପ୍ଲିଜ୍ ମାତା ଗାଇଡ଼ କରନ୍ତୁ। ପ୍ଲିଜ୍ ମାତାରାନୀ ମୋତେ ଗାଇଡ଼ କରନ୍ତୁ। ପ୍ଲିଜ୍ ମାତାରାନୀ ମୋତେ ଗାଇଡ଼ କରନ୍ତୁ। ପ୍ଲିଜ୍ ମାତାରାନୀ ମୋତେ ଗାଇଡ଼ କରନ୍ତୁ। ଓକେ, ପ୍ଲିଜ୍ ମାତାରାନୀ ମୋତେ ଗାଇଡ଼ କରନ୍ତୁ। ପ୍ଲିଜ୍ ମାତାରାନୀ ଗାଇଡ଼ କରନ୍ତୁ। ପ୍ଲିଜ୍ ମାତାରାନୀ ମୋତେ ଗାଇଡ଼ କରନ୍ତୁ। ବିଛା ରାଶି ଜୀବନରେ କ'ଣ ସବୁ ଅଛି? ପ୍ଲିଜ୍ ମାତାରାନୀ ମୋତେ ଗାଇଡ଼ କରନ୍ତୁ। ପ୍ଲିଜ୍ ମାତାରାନୀ। ଏ କାର୍ଡ଼ ଏତିକି ଗଳି ପଡ଼ିଛି, ତ ଏ କାର୍ଡ଼କୁ ନେବା। ବହୁତ ଗୁଡ଼ିଏ ମେଞ୍ଚେ ମେଞ୍ଚେ କାର୍ଡ଼ ବାହାରୁଛି ନା, ତ ନେବା ପାଇଁ ମୋତେ କ'ଣ ସବୁ ବାହାରିଛି ଆପଣଙ୍କ ଭାଗ୍ୟରେ ଦେଖିବା। ବିଛା ରାଶିର ଭିଉଅର୍ସ ମାନେ, ଆପଣମାନେ ଏ ଭିଡ଼ିଓକୁ ଛାଡ଼ିକି କୁଆଡ଼େ ବି ଯିବେନି। ଦେଖିବା ଆପଣଙ୍କର କ'ଣ ସବୁ ବାହାରୁଛି ଏ କାର୍ଡ଼ ରିଡ଼ିଂରେ, କ'ଣ ସବୁ ବାହାରୁଛି, କ'ଣ ସବୁ କହୁଛି ଏ କାର୍ଡ଼ ରିଡ଼ିଂ। ତ ଭିଉଅର୍ସ, ଆପଣମାନଙ୍କୁ ବହୁତ ଭଲ କଥା କହିବାକୁ ଚାହୁଁଛି। ବିଛା ରାଶିର ଭିଉଅର୍ସ ମାନେ, ଆପଣମାନେ ମାନେ ଜୀବନରେ ଯଦି ବି ଆପଣମାନଙ୍କ ଜୀବନ ନିରାଶ ଥିଲା, ଜମା ନିରାଶ ହୁଅନ୍ତୁନି। କିଛି ତ ପେଣ୍ଟିକାଲ ଆପଣଙ୍କ ପାଇଁ ଭଗବାନ ବି ରଖିଛନ୍ତି, ପରମାତ୍ମା ପରମେଶ୍ୱର।
ଆପଣଙ୍କ ଲାଇଫରେ କିଛି ପେଣ୍ଟିକାଲ ଆପଣଙ୍କ ଜୀବନରେ ଆସୁଛି। ଆପଣଙ୍କ ଜୀବନରେ ଏବେ ଉଦାସୀ, ଷ୍ଟ୍ରଗଲ, ଷ୍ଟକନେସ୍ ଆଉ ଯେଉଁ ଭଳି ଏନର୍ଜି ସବୁ ଚାଲିଛି, ତ ଏ ଏନର୍ଜିରୁ ଆପଣ ବାହାରିବେ ନିଶ୍ଚୟ। ଦ ହିପ୍ନୋରେଟ୍ର ଏନର୍ଜିକୁ ଯାଉଛନ୍ତି। ଦେଖନ୍ତୁ, ଆପଣଙ୍କ ଜୀବନରେ ଯାହା ବି କିଛି ଷ୍ଟ୍ରଗଲ ଚାଲିଛି, ତ ଏ ଷ୍ଟ୍ରଗଲ ସବୁ ନିଶ୍ଚିତ ଭାବରେ ଦୂର ହେବ। ବହୁତ ଜଲ୍ଦି ଆପଣଙ୍କ ଜୀବନରେ ବହୁତ କିଛି କଥାରୁ ଆପଣ ମୁକ୍ତ ପାଇଯିବେ। ମାନେ ସମସ୍ତେ ଭାବନ୍ତି ଯେ ଆମ ଜୀବନରେ କ'ଣ ଷ୍ଟ୍ରଗଲ ଏମିତି ସମୟ ହଟିଯିବ, କିନ୍ତୁ ଗୋଟେ କଥା ମନେ ରଖିବା, ସବୁ ସମୟ ସବୁଦିନ ପାଇଁ ନୁହେଁ। କ'ଣ ଆପଣଙ୍କୁ କ'ଣ କହିଲି ମୁଁ ଏବେ? ସବୁ ସମୟ ସବୁଦିନ ପାଇଁ ନୁହେଁ। ଯେମିତି ସୂର୍ଯ୍ୟ ଉଦୟ ହେଲା ପରେ ଅସ୍ତ ହୁଏ, ଦିନ ହେଲା ପରେ ରାତି ହୁଏ, ଯେମିତି ଅନ୍ଧାର ଆସିଲା ପରେ ଆଲୁଅ ଆସେ, ସେମିତି ସମସ୍ତଙ୍କ ଜୀବନରେ ଦୁଃଖ ପରେ ସୁଖ ଆସେ, ସୁଖ ପରେ ଦୁଃଖ ଆସେ। ତ ଆପଣଙ୍କ ଜୀବନରେ ବି, ଆପଣ ଭିଉର୍ସ ଜମା ଇମୋସନାଲ ହୁଅନ୍ତୁନି। ବିଛା ରାଶିର ଭିଉର୍ସ ମାନେ କହିବାକୁ ଚାହୁଁଛି, ଆପଣମାନଙ୍କ ଜୀବନରେ ବି ଯାହା ବି କିଛି ଟେନସନ୍ ଚାଲିଛି ନା, ଇଏ ବହୁତ ଶୀଘ୍ର ଦୂର ହେଇଯିବ। ଆପଣଙ୍କ ଦ ହିପ୍ନୋରେଣ୍ଟର ଏନର୍ଜି ଦେଖାଉଛି, ଷ୍ଟ୍ରେନ୍ଥର ଏନର୍ଜି ଦେଖାଉଛି, ପେଜ୍ ଅଫ୍ ପେଣ୍ଟିକାଲ୍ସର ଏନର୍ଜି ଦେଖାଉଛି, କାଇଣ୍ଡ ଅଫ୍ ୱାନ୍ସର ଏନର୍ଜି ଦେଖାଉଛି। ଏ ସବୁ ଏନର୍ଜି ଆମକୁ କ'ଣ ସବୁ କଥା କହୁଛି କି? ଏ ସବୁ ଏନର୍ଜି କହୁଛି ଯେ ଆମ ଜୀବନରେ, ଦ ହିପ୍ନୋରେଣ୍ଟର ଏନର୍ଜି କହୁଛି ଯେ ଆପଣଙ୍କ ଜୀବନରେ ଆପଣ କ'ଣ ସବୁକୁ welcome କରିବେ କି ଅପରଚ୍ୟୁନିଟିକି ଡାକିବେ। ଆପଣଙ୍କ ନୂଆ ଜବ୍ ଲାଗିପାରେ, ଆପଣଙ୍କ ନୂଆ ଚାକିରି ଲାଗିପାରେ, ଆପଣଙ୍କ ନୂଆ କୌଣସି ନୂଆ ପ୍ରପୋଜାଲ ଆସିପାରେ, ଆପଣଙ୍କ ପାଇଁ କାମର ପ୍ରପୋଜାଲ ଆସିପାରେ। ଷ୍ଟ୍ରେନ୍ଥ, ସାହସ, ଜୀବନରେ ବହୁତ ଦୁର୍ବଳ ହେଇଯାନ୍ତି ଲୋକମାନେ। ଜୀବନରେ ତାଙ୍କର ଆତ୍ମବଳ ନାହିଁ। ଆତ୍ମବଳ ଗୋଟେ ଜିନିଷ, ଆତ୍ମସାହସ ଜିନିଷ, ସେ ଜିନିଷ ଆପଣଙ୍କର ଡାଉନ୍ ହେଇଯାଇଛି, ତ ସେ ଜିନିଷ ଆପଣଙ୍କର ଫେରି ଆସିବ। ଆପଣଙ୍କ ଆତ୍ମବଳ ଆପେ ଆପେ ଫେରି ଆସିବ। ବହୁତ ଶୀଘ୍ର ଆପଣଙ୍କ ଜୀବନରେ ଆତ୍ମବଳ ଫେରି ଆସିବ। ତାପରେ Page of Pentacle। Page of Pentacle କ'ଣ କହୁଛି କି? ଟଙ୍କା ଆପଣଙ୍କର ବି ଅଛି। ଆପଣଙ୍କ ପାଇଁ ବି ପରମାତ୍ମା ଟଙ୍କା ରଖିଛନ୍ତି, ନୁହେଁ କି? ଆମକୁ ଦେଖିବେ, ବହୁତ ଲୋକ ଜନ୍ମ ନେଇଛନ୍ତି ସୃଷ୍ଟିରେ। ଆମେ ବିଭିନ୍ନ ପ୍ରକାର ଦେଖିବାକୁ, ବିଭିନ୍ନ ପ୍ରକାର ଆମର ରଙ୍ଗ ରୂପ, କିନ୍ତୁ ପରମାତ୍ମା କ'ଣ କାହାକୁ ଭୁଲି ଯାଇଛନ୍ତି କୁହନ୍ତୁ ନା? ଆମ ଆଶା, ଆମେ ସବୁବେଳେ ବହୁତ ବଡ଼ ଆଶା କରିଥାଉ। ଆପଣମାନେ କହିବେ, ଭାଇ, ଆପଣ ଭାଷଣ ଦଉଛନ୍ତି। ନୁହେଁ, ମୁଁ ଏଇ ଟେରୋ କାର୍ଡ ରିଡ଼ିଂରେ କଥା କହୁଛି। ଆପଣମାନେ ଥରେ ଚିନ୍ତା କରି ଦେଖିବେ ଭିଉର୍ସ, ସମସ୍ତେ ଆମେ ବହୁତ ଅଧିକ ଭାବିଥାଉ, ବହୁତ ଅଧିକ ଅଧିକ ପାଇବା ପାଇଁ ଚେଷ୍ଟା କରିଥାଉ, ଆଉ ତା ପାଇଁ ପ୍ରୟାସ କରିନଥାଉ, ତା ପାଇଁ ପ୍ରୟତ୍ନ କରିନଥାଉ, ତା ପାଇଁ ଚେଷ୍ଟା କରିନଥାଉ। କିନ୍ତୁ ଗୋଟେ କଥା ମନେ ରଖିବେ ଭିଉର୍ସ, ଆମେ ଯେତେବେଳେ ଜନ୍ମ ହେଇଛେ, ଆମର ଇଚ୍ଛା କ'ଣ? ଆମେ ତ ମାନେ ଇଚ୍ଛା ତ ଏତେ ବହୁତ ବଡ଼ ବଡ଼ ଆଶା, ବହୁତ ବଡ଼ ବଡ଼ ଇଚ୍ଛା କରିଦେଇଛେ। ଗୋଟେ କଥା କହିବି, ଆମ ଇଚ୍ଛାଠୁ ବି ପରମାତ୍ମା ଆମ ପାଖରେ ଯେତିକି କ'ଣ ଦେଇଛନ୍ତି, ଯେତେବେଳେ ଆମକୁ ଦିଟା ଖାଇବା ତ ମିଳୁଛି, ଆମେ ତ ଠିକରେ ଶୋଇପାରୁଛେ, ଆମେ ତ ଠିକରେ ରହିପାରୁଛେ। କାହା ଭାଗ୍ୟରେ ତ ଶୋଇବା ବି ଲେଖା ନାହିଁ, କାହା ପାଖରେ ତ ଖାଇବା ବି ନାହିଁ, କାହା ପାଖରେ ତ ଗୋଡ଼ ହାତ ବି ନାହିଁ। ସେମାନେ କେମିତି ରହୁଥିବେ ଚିନ୍ତା କରନ୍ତୁ, ସେମାନେ କେମିତି ଖାଉଥିବେ ଚିନ୍ତା କରନ୍ତୁ, ସେମାନଙ୍କ ଜୀବନ କେମିତି ବିତୁଥିବ ଚିନ୍ତା କରନ୍ତୁ। ଥରେ ଚିନ୍ତା କରି ଦେଖିଛନ୍ତି ସେମାନଙ୍କ ଜୀବନଟା କିଭଳି ବିତୁଥିବେ? ମାନେ ସେମାନେ ତାଙ୍କ ଜୀବନରେ କ'ଣ ଏମିତି ଅପରାଧ କରିଦେଇଥିଲେ କି ସେମାନେ ଏମିତି ଜୀବନ ପାଇଲେ? ତ ସେମାନେ ପରମାତ୍ମାକୁ କେତେ ଗାଳି ଦଉଥିବେ। ତ ଆମେ କ'ଣ କରୁ କି ଆମର ଏଇଟା ପୂରଣ ହେଲାନି, ସେଇଟା ହେଲାନି, ଭଗବାନ ଏଇଟା ହେଲାନି, ଭଗବାନ ଏଇଟା ହଉ, ସେଇଟା ହଉ, କେତେ କଥା ଆମ ପାଖରେ, କେତେ ଗାଳି। ତ ସେଇଟା କରିବା କଥା ନୁହେଁ। ପରମାତ୍ମା ସମସ୍ତଙ୍କୁ ଭଲ ପାଆନ୍ତି। ଦେଖନ୍ତୁ, ଆପଣଙ୍କ ପାଖରେ ଆଜି ବି କହିଦଉଛି, ଯେଉଁ ଭିଉର୍ସ ମାନେ ମୋ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଆମ ସହିତ ଯୋଡ଼ିକି ଅଛନ୍ତି, ମୁଁ ଆପଣମାନଙ୍କୁ ଏବେ ବି କହିଦଉଛି, ଆପଣମାନେ ଇଚ୍ଛା ତ ବହୁତ ବଡ଼ କରନ୍ତି, କିନ୍ତୁ ଗୋଟେ କଥା କହିପାରିବେ, ଆପଣମାନଙ୍କର ଯେତିକି ଦରକାର, ଯେତିକି କପଡ଼ା ଦରକାର, ଯେତିକି ଖାଇବା ଦରକାର, ଯେତିକି ଯାହା ଦରକାର, କ'ଣ ଆପଣଙ୍କ ପାଖରେ ଉପସ୍ଥିତତା ନାହିଁ? ଆପଣଙ୍କ ପାଖରେ ସେତିକି ଜିନିଷ ଉପସ୍ଥିତ ନାହିଁ? ଥିବ ନିଶ୍ଚିତ ଭାବରେ। କିନ୍ତୁ ଆପଣମାନେ ସେ ଉପସ୍ଥିତ ଜିନିଷକୁ ମଧ୍ୟ, ମାନେ ଯେମିତି ମିଳିଥିବା ଜିନିଷ, ଯେମିତି ମୋ ପାଖରେ ଆଜି ଯେତିକି ଅଛି, ମୁଁ ବୋଧେ ମୋ ସାଇଡ୍ ବାଲାର, ପଡ଼ୋଶୀ ବାଲାର ଆଉ ଟିକେ ଦେଖି ମୁଁ କୁହେ, ମୋର ବି ସେମିତି ହେଇଥାନ୍ତା କି, ମୋର ବି ସେମିତି ଲାଇଫଷ୍ଟାଇଲ ହେଇଥାନ୍ତା କି। କାହିଁକି ନା ମୁଁ ସେତିକି ଚେଷ୍ଟା କରେନି, ପରିଶ୍ରମ କରିବାକୁ ଚାହେଁନି। ଭଗବାନ ଯଦି ଦେଇ ଦେଇଥାନ୍ତେ ତାହେଲେ ବହୁତ ଭଲ ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା। ଖାଲି ଖାଲିରେ ଯଦି ମିଳିଯାଇଥାନ୍ତା, ବହୁତ ଭଲ ହେଇଥାନ୍ତା। ଶୁଣନ୍ତୁ, ଆପଣଙ୍କୁ ଲୋକମାନେ ପୂର୍ବରୁ ଆପଣଙ୍କ ପଛରେ ଯେଉଁ ଶତ୍ରୁମାନେ ପଢ଼ିଥିଲେ ବା ଆପଣଙ୍କ ପଛରେ ଲୋକମାନେ ଏମିତି ଆପଣଙ୍କୁ ପଛରେ କହୁଥିଲେ, ପଛରେ ଆପଣଙ୍କୁ ଗାଳି ଦଉଥିଲେ, ଆପଣଙ୍କ ଜୀବନରେ ଆପଣ ନିରାଶ ରହୁଥିଲେ, ବହୁତ ସମୟରେ ଆପଣ ନିରାଶ ରହୁଥିଲେ, ଆପଣଙ୍କ ଜୀବନରେ ଷ୍ଟ୍ରେନ୍ଥ ଆସୁଛି, ପୁଣି ଆଉ ଥରେ ଷ୍ଟ୍ରେନ୍ଥ ଆସୁଛି। ଆପଣ ମାନେ ଯୋଦ୍ଧା ପରି ଆପଣଙ୍କ ଜୀବନକୁ ଆଗକୁ ବଢ଼ିଯିବେ। ମାନେ ଆପଣଙ୍କ ଜୀବନରେ ଯାହା ବି କିଛି ଷ୍ଟକନେସ୍ ଅଛି, ଆପଣ ଲଢ଼ିକି ଆଗକୁ ବଢ଼ିଯିବେ। ଆପଣ ସାଧାରଣ ଲୋକ ନୁହନ୍ତି, ବହୁତ ଆପଣଙ୍କ ଭିତରେ ବହୁତ ଷ୍ଟ୍ରେନ୍ଥ ଅଛି, ଏନର୍ଜି ଅଛି, ଏ କାର୍ଡ ଶୋ କରୁଛି। ତ ଆପଣ ଆଗକୁ ବଢ଼ିବେ, ଆପଣଙ୍କ ଭିତରେ ଯେଉଁ ଷ୍ଟକନେସ୍ ଅଛି ଭାଙ୍ଗିବ। ଆପଣଙ୍କ ଭିତରେ King of Swords, King of Swords କହୁଛି ଯେ ଆପଣ ସମୟ ସହିତ, ପରିସ୍ଥିତି ସହିତ ଲଢ଼ନ୍ତୁ, ନହେଲେ ଜିତିବା ଅସମ୍ଭବ। କାହିଁକି ନା ଯିଏ ସମୟ ଯଦି ଆପଣଙ୍କ ପାଖରେ ପରମାତ୍ମା 24 ଘଣ୍ଟା ଦେଇଛନ୍ତି, ଗୋଟେ ବହୁତ ବଡ଼ ଲୋକ ପାଖରେ ବି ସେଇ 24 ଘଣ୍ଟା ଦେଇଛନ୍ତି। ସେ କ'ଣ ସେ 24 ଘଣ୍ଟାରେ ଖାଉନି, ଶୋଉନି, ରହୁନି? ତ କେମିତି ଆପଣଙ୍କୁ ସକ୍ସେସ୍ ହେବା ପାଇଁ, ଆପଣଙ୍କ ଜୀବନ ବଦଳାଇବା ପାଇଁ ସେଇ 24 ଘଣ୍ଟା, ଗୋଟେ ଅନାଥ ପିଲା ପାଖରେ ସେଇ 24 ଘଣ୍ଟା, ଗୋଟେ ବହୁତ ବଡ଼ ଲୋକ ପାଖରେ ବି ସେଇ 24 ଘଣ୍ଟା। ଆପଣ କେମିତି ସମୟକୁ ୟୁଜ୍ କରୁଛନ୍ତି, ସେଇଟା ଆପଣଙ୍କ ଉପରେ। ଆପଣ ୟୁଜ୍ କେମିତି କରୁଛନ୍ତି, ଆପଣ ସମୟଟାକୁ କେମିତି ମଲ୍ଟିପ୍ଲାଏ କରୁଛନ୍ତି, କେମିତି ୟୁଜ୍ କରୁଛନ୍ତି, ସେଇଟା ଆପଣଙ୍କ ଉପରେ। ଆପଣ ଯଦି ସମୟକୁ ୟୁଜ୍ ନ କରିବେ, ସମୟକୁ ଶୋଇବାରେ, ଖାଇବାରେ ବ୍ୟର୍ଥ ସମୟ ଦେବେ। କ'ଣ ଶୋଇଲେ ଶାନ୍ତି ମିଳେ? ସମସ୍ତେ କୁହନ୍ତି, ଭାଇ, ଶୋଇଲେ ଶାନ୍ତି ମିଳେ। ନା, ଶୋଇଲେ ଶାନ୍ତି ମିଳେନି। ଶୋଇଲେ ଆପଣଙ୍କୁ ରିଲାକ୍ସ ମିଳୁଥିବ। ରିଲାକ୍ସ କ'ଣ? ଆପଣ ବାହାର ଥଟ୍ରୁ ସବୁ, ବାହାର ଚିନ୍ତାରୁ ସବୁ ବାହାରେ ରହିଲେ, ମାନେ ବାହାରିକି ରହିଲେ। କାହିଁକି ନା ଏଇ ଯେଉଁ ବାହାର ଚିନ୍ତା, ବାହାର ଥଟ୍ସ ଆମ ମାଇଣ୍ଡକୁ ଖରାପ କରିଦିଏ। ଯଦି ଆମେ ଆମ ଥଟ୍ସ ଆଉ ମାଇଣ୍ଡକୁ କ୍ଲିନ୍ କରିବା, ବାହାର କଥାରୁ ହଟିଦେବା, ଆମ କାମ ପ୍ରତି ଫୋକସ୍ କରିଦେବା, ତାହେଲେ ଆପଣ ଖାଇବା ଶୋଇବା ଭୁଲିଯିବେ ସବୁ। ସତ କହୁଛି ଭିଉର୍ସ, ଖାଇବା ଶୋଇବା ଭୁଲିଯିବେ। ତ ଆପଣମାନଙ୍କୁ ଦେଖୁଛି ଯେ ପେଜ୍ ଅଫ୍ ସୋର୍ଡସ୍, ଯେ ଆପଣମାନଙ୍କ ଜୀବନରେ ଆପଣମାନଙ୍କୁ ଲଢ଼ିବାକୁ ପଡ଼ିବ, ସବୁ ପରିସ୍ଥିତି ସହିତ ଲଢ଼ିବାକୁ ପଡ଼ିବ, ଡରିକି ନୁହେଁ। ଆପଣମାନେ ସବୁ ପରିସ୍ଥିତି ସହିତ ଯଦି ଲଢ଼ିଯିବେ। ଆମର ଯେଉଁ କାର୍ଡ ରିଡ଼ିଂ ଟିକେ ଅଲଗା, ଆମର ଯେଉଁ ରାଶି ବିଷୟରେ ଟିକେ କହିବା ଅଲଗା। ତ ଭିଉର୍ସ ମାନେ, ଆପଣମାନେ ଭାବୁଥିବେ ଭାଇ ତ ଅଲଗା ଭଳି କହୁଛନ୍ତି। ହଁ, ଆମର ଟିକେ ଅଲଗା ଭଳି କହିବା ଷ୍ଟାଇଲ। ତ ଆପଣମାନଙ୍କୁ ଯଦି ପସନ୍ଦ ହେଉଛି, ଆପଣମାନେ ଭିଡ଼ିଓ ଦେଖିପାରନ୍ତି। ତ ଆପଣମାନଙ୍କୁ ଜୀବନରେ ଲଢ଼ିବାକୁ ପଡ଼ିବ। ଏନର୍ଜି କହୁଛି ଯେ ଆପଣମାନଙ୍କୁ ଜୀବନରେ ଲଢ଼ିବାକୁ ପଡ଼ିବ। ଲଢ଼ିଲେ କିଛି ମିଳିବ, ବହୁତ କିଛି ମିଳିବ। ଆପଣଙ୍କୁ ଯୋଦ୍ଧା ପରି, କାଇଣ୍ଡ ଅଫ୍ ସୋର୍ଡସ୍, ଆପଣଙ୍କୁ ଯୋଦ୍ଧା ପରି ଲଢ଼ିବାକୁ ପଡ଼ିବ। କାହିଁକି ନା ଯେତେବେଳେ ଜୀବନରେ ସବୁ ବାଟ ବନ୍ଦ ହେଇଯାଏ, କେବଳ ଗୋଟେ ବାଟ ଖୋଲା ରୁହେ, ସେ ହେଉଛି ପରମାତ୍ମାଙ୍କ ଦ୍ୱାର। ଆଉ ମଣିଷ ଯଦି ଚେଷ୍ଟା ନ କରେ, କଷ୍ଟ ନ କରେ, ତାହେଲେ ସେ ବୋଧେ ପରମାତ୍ମାଙ୍କ ଉପରେ, ଏ ଦୁନିଆ ଉପରେ ଗୋଟେ ବୋଝ। କାହିଁକି ନା ସେ ଚାହେଁ ମୋତେ ପୁଲାରେ ପୁଲାରେ ମିଳିଥାନ୍ତା, ମୋତେ ବସି ବସି ମିଳିଥାନ୍ତା, ମୋତେ ଶୋଇ ଶୋଇ ମିଳିଥାନ୍ତା, ନୁହେଁ କି? ଯିଏ ପିଲାମାନେ ରାତି 3ରୁ ଉଠୁଛନ୍ତି, ଯିଏ ପିଲାମାନେ ରାତି 2ରୁ ଉଠି ପରିଶ୍ରମ କରୁଛନ୍ତି, ତାଙ୍କୁ ତାହେଲେ କ'ଣ ମିଳିବ? ଯିଏ ଲୋକ ରାତି ସାରା ପରିଶ୍ରମ କରୁଛି, ତାକୁ ତାହେଲେ ପରମାତ୍ମା କେମିତି ଦେବେ? ଯଦି ଜଣେ ଲୋକ କିଛି ନ କରି କହିଲା ମୋତେ ସବୁ ଦେଇଦିଅ ଭଗବାନ, ଆଉ ଯିଏ ପରିଶ୍ରମ କରୁଛି ତାହେଲେ ତା ପାଇଁ କ'ଣ ହବ? ତ ସେଇଟା ଚିନ୍ତା କରିବା ଦରକାର। ଯଦି ଟପର ଆସୁଥିବ ପିଲା କ୍ଲାସରେ, ଟପର ଯେ ପିଲା ଆସୁଛି ନା, ସେ ପିଲା କ'ଣ ଶୋଇ ଶୋଇ ଟପର ଆସୁଛି? ନା, ସେ କେବେ ଶୋଇ ନଥିବ, ସେ ପରିଶ୍ରମ ନିହାତି କରିଥିବ। କ୍ଲାସରେ 1 ନମ୍ବର ଆସିଥିବ ପିଲା ନା, ସେ ପରିଶ୍ରମ କରିଥିବ, ବହୁତ ରଗଡ଼ିକି ମେହନତ କରିଥିବ, ଆଉ ମେହନତର ଫଳ ତାକୁ ମିଳେ। ତ ସେମିତି ଭିଉର୍ସ, ଭଗବାନ ପରମାତ୍ମା ବି କହୁଛନ୍ତି, ଟିକେ ମେହନତ କରନ୍ତୁ। ଆପଣଙ୍କୁ ହାତ ଯୋଡ଼ିକି କହୁଛି, ବିଛା ରାଶିର ବ୍ୟକ୍ତିମାନଙ୍କୁ, ଆପଣ ଜୀବନରେ ବହୁତ ଆଗକୁ ଯାଇପାରିବେ। ଯଦି ଆପଣ ଜଣେ ଯୋଦ୍ଧା, ଆପଣ କିଛି ବି କରିପାରିବେ। ଆପଣମାନେ ଯଦି ଚାହିଁବେ, ପରିଶ୍ରମ କରିବେନି, ତାହେଲେ ବୋଧେ ପରମାତ୍ମା ବି ଆପଣଙ୍କ ଉପରେ କୃପା କରିପାରିବେନି। ସବୁ ପରସିକି ତ ଦେଇଦେବେନି, କଦଳୀ ଛଡ଼ିକି ଦେଇଛନ୍ତି, ଆପଣଙ୍କୁ ଖାଇବାର ଅଛି। ଯଦି ନ ଖାଇବେ, ତାହେଲେ କେମିତି ଆପଣଙ୍କୁ ପରମାତ୍ମା ପେଟ ଭିତରେ ଦେଇଯିବେ ନା? ତ ସେଇଭଳି କଥା। ସୋର୍ଡସ୍ ଏନର୍ଜି କହୁଛି ଯେ ଆପଣ ମାନେ ଜୀବନରେ ଅନ୍ଧ ଭାବରେ ବଞ୍ଚୁଛନ୍ତି, ଆପଣ ଜୀବନରେ ଅନ୍ଧ ଭାବରେ ତଲୱାରକୁ ଚଲୁଛନ୍ତି, ନିଜର ରାସ୍ତାରେ ଚାଲୁଛନ୍ତି ଅନ୍ଧ ଭାବରେ। ନିଜକୁ ଏୱେକିଂ କରନ୍ତୁ, ଜାଗୃତ ହୁଅନ୍ତୁ। ଆପଣଙ୍କ ଜୀବନରେ ବହୁତ କିଛି ଅଛି। ଆରେ ଭାଇ, ଯେତେବେଳେ ମଣିଷ ଶୋଇ ଶୋଇ ଭାବେ, ମଣିଷ କିଛି ପାଏନି। ମଣିଷକୁ ଜାଗୃତ ହେବାକୁ ପଡ଼େ, ମଣିଷକୁ ନିଜକୁ ଜାଣିବାକୁ ପଡ଼େ। ନିଜକୁ ଚିହ୍ନନ୍ତୁ, ନିଜକୁ ଜାଣନ୍ତୁ, ଜାଗୃତ ହୁଅନ୍ତୁ, ଆଉ ଆପଣମାନେ ଜୀବନରେ ସବୁ କିଛି ଆଚିଭ୍ କରନ୍ତୁ। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୟାରିୟରରେ ଗାଇଡ୍, ଯାହା ବି କିଛି ଥିଲା।